ଲାଗୁଛି ମୋତେ ନ୍ୟାୟ ମିଳିବ। ନ୍ୟାୟ ନ ମିଳିଲେ ମୁଁ ଆଜ୍ଞା କହୁଛି, ମୁଁ ଏଇଠି ଏଇ ଡିସିପି ଅଫିସରେ ସୁଇସାଇଡ଼ କରିବି। ମୋର ନ୍ୟାୟ ଦରକାର। ସିନୁ ପ୍ରଧାନ।
କୋଉଠୁ ଆସିଛନ୍ତି?
ଯାଆଁଳାର।
ଯାଆଁଳାରୁ। କ'ଣ ପାଇଁ ଆଜି ଆସି ଡିସି ଅଫିସ ଆସିଛନ୍ତି?
ଯାଆଁଳାରେ ଆମର ଘର ବାଡ଼ି ଧନ୍ଦା ଯୋଗୁଁ କିଛି ଗୁଣ୍ଡା ଆଉ ତାଙ୍କର ପରିବାର ସମସ୍ତେ ଆସିକି ଆମକୁ ବାଡ଼ିଆ ବାଡ଼ି କଲେ।
ମୋବାଇଲ କଣ, ମୋବାଇଲ କଣ?
ବାଡ଼ିଆ ବାଡ଼ି କଲେ। ମୋ ଭାଇକି ପୁରା ଘୋଷାଡ଼ି ଘୋଷାଡ଼ି ନେଇକି ଆଜ୍ଞା ବାଡ଼େଇଛନ୍ତି। ମୁଁ ଏକୁଟିଆ ଲୋକ, ମୁଁ କିଛି କରିପାରିଲିନି। ମୁଁ ଦେଖୁଛି, କିନ୍ତୁ ଲଙ୍କାଗୁଣ୍ଡା, ସେମାନେ ଲଙ୍କାଗୁଣ୍ଡା ଛାଟିଦେଲେ। ମୋ ପୁଅକୁ ତଣ୍ଟି ଚିପିଦେଲେ। 1.5 ବର୍ଷର ପୁଅକୁ ତଣ୍ଟି ଚିପି ଦେଇଛନ୍ତି। ମୋ ଭାଇକି ଘୋଷାଡ଼ି ଘୋଷାଡ଼ି ବାଡ଼ଉଛନ୍ତି। ସାହି ଲୋକ ଠିଆ ହେଇଛନ୍ତି। କିନ୍ତୁ ସିଏ ହେଲା କପି ସ୍ୱାଇଁ।
ସେ ଲୋକ କିଏ?
ତାଙ୍କ ତିନିଟା ପୁଅ, ତିନିଟା ଚାରିଟା ଗୁଣ୍ଡା ସମସ୍ତଙ୍କୁ ଡାକିକି ଆଣିଥିଲେ।
ଆଜ୍ଞା, ଆପଣ ଇଏ ଆଗରୁ ଡିସିପି ଅଫିସ ଆସିଥିଲେ?
ଆଜ୍ଞା।
କ'ଣ ହେଲା ଏଠି?
କିଛି ବୁଝିଲେନି। କହିଲେ କି ଖାଲି ଡେଟ୍ ଦେଇ ଚାଲିଲେ। 3 ଦିନ ହେଲା ଆମେ ଏଇଠି ଖାଲି ବସିଛୁ, କିଛି କହୁନାହାନ୍ତି। ସେଇଠୁ ସେ ତାଙ୍କର I ଯାଇ କହିଲେ ସେ ଅର୍ଡ଼ର ଆଣିକି ତମର ମାଗିଛନ୍ତି। ମୁଁ ଅର୍ଡ଼ର କପି ମାଗିଲି, କିନ୍ତୁ ଦେଲେନି। କିନ୍ତୁ ସେ ଥାନାରେ ଆମକୁ ଦିନ ଯାକ ବସେଇଲେ। ମୋ ସ୍ୱାମୀର ମୁଣ୍ଡ ପାଟିକି ବ୍ଲଡ଼ ବାହାରୁଛି, କିନ୍ତୁ ମୁଁ ମେଡ଼ିକାଲ କହିଲି ପଠେଇବାକୁ, କିନ୍ତୁ ପଠେଇଲେନି। ଦିନ ଯାକ ଥାନାରେ ବସେଇକି 12ଟା ଯାକ ବସେଇଲେ। କିନ୍ତୁ ମୁଁ କହିଲି ତାଙ୍କୁ, ବୁଲେଇଲେ, କିନ୍ତୁ ଆମକୁ 12ଟା ଯାକ ରାତିରେ ବସେଇଲେ। କହିଲେ କୋର୍ଟ ଫରୱାର୍ଡ କରିଦେବୁ।
ଆପଣ ଏଫଆଇଆର ଦେଇଥିଲେ?
ଏଫଆଇଆର ଦେଇଛୁ।
ଏଫଆଇଆର ରେଜିଷ୍ଟ୍ରି ହେଇଛି?
ଆଜ୍ଞା।
ଏଫଆଇଆର କପି ଦେଇଛନ୍ତି?
ନା, ମାଗିଲାଠୁ ଦେଲେନି।
ଏବେ ଆପଣଙ୍କୁ ଲାଗୁଛି ଡିସିପି ଅଫିସ ଆସିଲେ ନ୍ୟାୟ ମିଳିବ?
ଲାଗୁଛି ମୋତେ ନ୍ୟାୟ ମିଳିବ। ନ୍ୟାୟ ନ ମିଳିଲେ ମୁଁ ଆଜ୍ଞା କହୁଛି, ମୁଁ ଏଇଠି ଏଇ ଡିସିପି ଅଫିସରେ ସୁଇସାଇଡ଼ କରିବି। ମୋର ନ୍ୟାୟ ଦରକାର। ମୋ ସ୍ୱାମୀକି ଇଞ୍ଜର୍ଡ କରିଛନ୍ତି, ମେଡ଼ିକାଲ ପଠେଇଲେନି। ଆମେ ଯାଆଁଳା ମେଡ଼ିକାଲ ବିକଳରେ ଯାଇଥିଲୁ। ଯାଆଁଳା ମେଡ଼ିକାଲ, ମେଣ୍ଢଶାଳ ମେଡ଼ିକାଲ ଗଲୁ। ମେଣ୍ଢଶାଳ ମେଡ଼ିକାଲରୁ ସେ ଡିସଚାର୍ଜ କଲେ 6 ନମ୍ବର।
ଆରେଷ୍ଟ କରାହଉନି କ'ଣ ପାଇଁ?
ଆରେଷ୍ଟ କରାନାହାନ୍ତି, ଲାଞ୍ଚ ନେଇ ଦେଇଛନ୍ତି ବୋଧେ ଆଜ୍ଞା, ମୁଁ ଜାଣିନି। ଯେତେ ପଚାରିଲେ ଆମକୁ ଥାନାରେ ବସେଇଲେ। କହିଲେ ତମେ ଯଦି ବେଶୀ କମ୍ପ୍ଲେନ୍ କରିବ, ତମକୁ ଏଇଠି କୋର୍ଟ ଫରୱାର୍ଡ କରିଦେବୁ।
ମାନେ ମାଡ଼ ଖାଇବ ଯିଏ, ସିଏ ଫରୱାର୍ଡ ହବ?
କେଜାଣି ସାର୍। ଆମେ ମାଡ଼ ଖାଇଛୁ, ଆମର ଇଞ୍ଜର୍ଡ ହେଇଛି, ଆମେ କ୍ୟାମେରା ଭାଙ୍ଗିଛି, ଆମ ଘର ଭାଙ୍ଗିଛି, ସବୁ ଭାଙ୍ଗିଛି। ମୋର 1.5 ବର୍ଷର ଛୁଆକୁ ମୋ ଅଣ୍ଟା ବି ଭାଙ୍ଗି ଦେଇଛନ୍ତି, ଲଙ୍କା ଗୁଣ୍ଡ ଚାଟିଛନ୍ତି।
କହୁଛନ୍ତି କ'ଣ ସ୍ୱାମୀ ମାଡ଼?
କହୁଛନ୍ତି ମୋ ଭାଇକି ମାରିଦେବେ, ମୋ ସ୍ୱାମୀକି ମାରିଦେବେ ବୋଲି ଧମକଉଛନ୍ତି। ସେପଟେ ଯିବାକୁ ବି ଦଉନାହାନ୍ତି। ଆମ ଘର ଲୋକ ଭଡ଼ା ଅଛନ୍ତି, ତାଙ୍କୁ ବି ଧମକଉଛନ୍ତି। କହୁଛନ୍ତି ଗାଡ଼ି ବି ଥୋଇପାରିବନି, ତମେ ଏଠୁ ବାହାର।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।